ଆଚ୍ଛା, ଇଏ ଯଦି ବନ୍ଧ ହେଲେ ନଦୀର ପାଣି ଉପରେ କାଣା ପ୍ରଭାବ ପଡ଼ବା ତଳ ଅଞ୍ଚଳକେ ବୋଲିକରି ଭାବୁଛନ୍? ଉପର ଅଞ୍ଚଳ ତ ବୁଡ଼ି ହେବା ବୋଲିକରି ଆପଣମାନେ ବିରୋଧ କରୁଛନ୍, ତଳ ଅଞ୍ଚଳକେ କିଛି ପ୍ରଭାବ ପଡ଼ବା ବୋଲିକରି କାଣା?
ଇଟା ମାନେ ଏଇ ନୂଆ ନୂଆ କେତେ ଦିନ ଆଜ୍ଞା, ଏଇ ଯେନ୍ ଡ୍ୟାମ୍ଟା ଇରିଗେସନ୍ ପ୍ରୋଜେକ୍ଟ ବୋଲିକି ଯେତେ ଦିନ ତକ ନାଁ ଅଛି, ସେତେ ଦିନ ପତେ ମାନେ ହାରାହାରି 10-12 ବରଷ ପତେ ଇମାନେ ନେଇକରି ପାଣି ଚାଷବାସ କରିପାରନ୍। ଆଉ ତାପରେ ଆଉ ଚାଷବାସ କରବାର ପ୍ରଶ୍ନ ନାଇଁନ, ସିଧା କମ୍ପାନୀକି ଯିବା ଆଜ୍ଞା। ଏ ଜାଗାରେ ହଜାର ହଜାର ଏକର ଲୋକେ କିଣି ସାରିଲେନ।
ଜଳଜନ୍ତୁ ମାନଙ୍କର ଉପରେ କିଛି ପ୍ରଭାବ ପଡ଼ବା କି, ମାଛ ମାନଙ୍କର ଉପରେ?
ହେମାନେ ନି ଜିଅନ୍ତ ଆଜ୍ଞା, ଗୁଟେ ବି ନାଇଁ ବଞ୍ଚନ୍। ହେ ଜନ୍ତୁ ବଞ୍ଚବାର ଆଉ ପ୍ରଶ୍ନ ନାଇଁ।
ଏହାଚିନି ମାଛ ଧରୁଥିଲେ, ସେମାନଙ୍କୁ ପଚରାଉଥିଲେ ଯେ ପ୍ରାୟ 40-50 ପ୍ରକାରର ଏନୁ ନଦୀରେ ମାଛ ରହୁଛନ୍ ବୋଲିକରି।
ହଁ, ରହୁଛନ୍। 40-50 ପ୍ରକାରର ମାଛ ରହୁଛନ୍।
ସେମାନଙ୍କର ଉପରେ କି କଙ୍କଡ଼ା କି ଅନ୍ୟାନ୍ୟ କଇଁଛ ଫଇଁଛ ଏଇଟା ମାନେ ଯେନ୍ ଅଛନ୍, ସେମାନଙ୍କର ଉପରେ କାଣା ପ୍ରଭାବ ପଡ଼ବା?
ସେମାନେ ଗୁଟେ ନି ବଚନ୍ ଆଜ୍ଞା। ଏମାନେ ସବୁ ଜାଗାରେ ତ କେମିକାଲ ପକେଇକରି ସବୁ ଜନ୍ତୁକେ ମାରିଦେବେ ଆଜ୍ଞା। ଗୁଟେ ମାନେ ଲୋକ ବଞ୍ଚି ନି ପାରନ୍। ଏ ତାଙ୍କର ଦାଉରୁ କୌଣସି ଜିନିଷ ନାଇଁ ବଞ୍ଚେ, ସବୁକେ ଏମାନେ ନୁକସାନ କରିଦେବେ ଆଜ୍ଞା। ଏ ଜୀବଜନ୍ତୁ ଯାହା ଅଛନ୍, କିଏ କିଏ ନି ବଚନ୍। ଆମର ଏ ଜଙ୍ଗଲରେ ବି ବହୁତ ଗୁଡ଼ାଏ ଜୀବଜନ୍ତୁ ଅଛନ୍ ଆଜ୍ଞା।
ହୁଁ ହୁଁ
ଏ ବି ସବୁ ନଷ୍ଟ ହେଇଯିବେ, କୌଣସି ହିସାବ ବଞ୍ଚବାର ପ୍ରଶ୍ନ ନାଇଁନ। ଏଟା ତ ଆଜ୍ଞା ବହୁତ ବଡ଼ ଭାରି ଘଟଣାଟେ ହେଇଥିଲା 2005ରେ। ପୋଲିସର ମାଡ଼ ଏତେ ମାନେ ଖରାପ ଥିଲା, ଏତେ ମାନେ ବର୍ବରୋଚିତ ଥିଲା ଯେ ପଶୁଠାରୁ ବି ଆହୁରି ହୀନ ହିସାବରେ ସେମାନେ ଲୋକମାନଙ୍କୁ ପିଟାମରା କଲେ। ଦୁଇ ଲୋକ ତିନି ଲୋକ ଗୋଟେ ଜାଗାରେ ଜମା ହେଇଯାଇକରି ଗୋଟେ ଗୋଟେ ଲୋକକେ ପିଟବାର ଦ୍ୱାରା ଲୋକମାନେ ପଡ଼ିଯାଇଥିଲେ। ପଡ଼ିଗଲା ଉତାରେ ବି ସେମାନଙ୍କୁ ଗାଈ ଗୋରୁକୁ ଯେନ୍ତା ପିଟା ଯାଏସି, ସେନ୍ତା ପିଟି ପକେଇଥିଲେ। ଆର୍ ସେ ମାଡ଼ର ଆଘାତରେ ହେଇପାରେ କି ସେମାନଙ୍କର ମୃତ୍ୟୁ ହେଲା, ଆମେ କହିନି ପାରୁ। ତ ଏନ୍ତା ମାଡ଼ ଖିଆ ଲୋକ ବହୁତ ଗୁଡ଼ିଏ ମରିଗଲେ ଆଜ୍ଞା, ହାରି ହାରି 10-12 ଲୋକ ମରିଗଲେ।
କେନ୍ ଗାଁରେ ଏଇଟା ହେଇଥିଲା?
ଏଇଟା ଡୁଙ୍ଗରିପାଲିରେ ଆଜ୍ଞା। ଡୁଙ୍ଗରିପାଲି, ପ୍ରପର ଡୁଙ୍ଗରିପାଲିରେ। ରାମ ପ୍ରଧାନ ବୋଲି ଗୋଟେ ଲୋକ, ଯାର ଲାଗି ଝଗଡ଼ା ଆରମ୍ଭ ହେଇଥିଲା, ସେ ଲୋକକେ ଯେନ୍ ପିଟା ପିଟିଥିଲେ ପୋଲିସ ବାଲେ ଯେ ସେ ହାରାହାରି 3 ମାସ କିମ୍ବା 4 ମାସ ପରେ ସେ ଲୋକଟା ମରିଗଲା। ଗୋଟେ ବୁଢ଼ା ଲୋକ। ସେ କହୁଥିଲା ଯେ ମୁଇଁ ରାଜୁଡ଼ି ଅମଳର ଶାସନ ଦେଖିଥିଲି ଆଉ ସେତେବେଳେ ପୋଲିସକେ ଦେଖିଥିଲି, ପୋଲିସ ଏନ୍ତା ବ୍ୟବହାର ନାଇଁ କରୁଥାଏ। କିନ୍ତୁ ଇନେ ଇ ସ୍ୱାଧୀନ ଦେଶର ପୁଲିସ ଏତେ ଖରାପ ଯେ ଗୋଟେ ଲୋକ ମରିଗଲି ବୋଇଲେ ବି ତାହାକେ ବିଚାର ନି କରି କରି ତାହାକେ ଗାଈ ଗୋରୁ ଠାନୁ ଆହୁରି ମାନେ ଜୋରରେ ମାଡ଼ ଦେଇଥିଲେ। ଆର୍ ଯେନ୍ ମାଡ଼ କି ମୋର୍ ଦେହ ସାରା ପାଚି ଯାଇଛେ, ମୁଇଁ ଆର୍ ଜହ ଦିନ ଯିମି ବୋଲି ଆଶା ନାଇଁନ, ଇ କଥା ସେ କହୁଥିଲେ ଆଜ୍ଞା।
ପୁରୁଷ ବୋଲି ଝିଅ ପିଲା।
କାଣା ସେମାନେ ଝିଅ ପିଲାମାନଙ୍କୁ ବି ଘରୁ?
ଯେନ୍ ପିଲାମାନେ ପାଠ ପଢୁଛନ୍, ସେମାନଙ୍କୁ ବି ପିଟା ମରା ହେଇଥିଲା। ଯେନ୍ମାନେ ସେଦିନ ମେଟ୍ରିକ ରିଜଲ୍ଟ ବାହାରୁଥିଲା, ମେଟ୍ରିକ ପଢ଼ା ପିଲା କେତେଟା ତାଙ୍କର ରିଜଲ୍ଟ ଶୁଣବାର୍ ଲାଗି ଯାଇଥିଲେ, ତାଙ୍କୁ ମଧ୍ୟ ସେମାନେ ସ୍କୁଲିଆ ପିଲା ବୋଲି ବିଚାର ନାଇଁ କରି କରି ଘୋଡ଼େଇ ଘୋଡ଼େଇ କରି, ନର୍ଦେ ନର୍ଦେ କରି ପିଟି କରି ସେମାନକେ ସିଧା ନେଇକରି ମାନେ ଗାଡ଼ିରେ ଗୋଟେ ବସ୍ତା ଫିକିଲା ଭଳିଆ ଧରି ଧରି କରି ଫିକି ଦେଇଥିଲେ। ଆଉ ସେ ଝିଅ ପିଲାମାନଙ୍କର ବୟସଟା 14-15 ବରଷ ଥିଲା, ଯେନ୍ଟାକି ଆଜ ସରକାର ଡିଣ୍ଡିମ ପିଟିକିରି କହୁଛନ୍ ଯେ ଆମେ ଶିଶୁମାନଙ୍କୁ ସୁରକ୍ଷା ଦଉଛୁଁ ବୋଲି କହୁଛନ୍। 18 ବର୍ଷର ଲୋକକେ ଜେଜେବି ଆକ୍ଟରେ ତାଙ୍କୁ ସାମିଲ କରିକରି ବହୁତ ସୁବିଧା କରୁଛୁଁ ବୋଲି କହୁଛନ୍। କିନ୍ତୁ ଏଇଟା ସବୁ ଜାଗାର ବିଲକୁଲ ମିଥ୍ୟା ଭାଷଣ ଆଜ୍ଞା। ଏଥିରେ କୌଣସି ପ୍ରକାର ସରକାରର ଚିହ୍ନାବନା ନାଇଁନ। ଇଏ ଜାଣା ପରେ ଜାଣା କରିଯାଉଛେ, କିନ୍ତୁ ପର ମୁହୂର୍ତ୍ତରେ ସେଟା ଦେଖବାକେ ଗଲେ ସେଟା ଆଇନରେ ଅଛେ ଆର୍ ଆମେ ଏନ୍ତା ସୁରକ୍ଷା ଦଉଛୁଁ, ଏନ୍ତା କରୁଛୁଁ, ସେନ୍ତା କରୁଛୁଁ ବୋଲି ସବୁ ମିଥ୍ୟା ଭାଷଣ ଗୁଡ଼ାକ ଆଜ୍ଞା। ଆମର ଏ ପିଲାମାନଙ୍କୁ ଯେନ୍ ମାଡ଼ ଦିଆଗଲା, ଯେନ୍ ପିଟାଗଲା, ଜେଲ୍ କରାଗଲା ତାଙ୍କୁ 14 24 ଦିନ, 24 ଦିନ ପରେ ସେମାନଙ୍କୁ ଜେଲ୍ରୁ ବାହାର କରାଗଲା। କିନ୍ତୁ ଜେଜେବି ଆକ୍ଟରେ ତାହାକେ ଦେଖବାକେ ଗଲେ ହଠାତ୍ କିନା ତାକୁ ଅନ୍ୟ ଜାଗାରେ ରଖବାର ସୁବିଧା କରବାର କଥା, କିନ୍ତୁ ସେ କଥା ନାଇଁ କରି କରି ଜେଲ୍ରେ ଏକା ରଖାଯାଇଥିଲା ଆର୍ ତାଙ୍କର ବୟସକେ ବଢ଼େଇକି ରଖିଯାଇଥିଲେ।
କେନ୍ ଜେଲରେ ରଖିଥିଲେ?
ସେଟା ବଲାଙ୍ଗୀର ଜେଲ୍ରେ ଆଜ୍ଞା।
ଆଜ୍ଞା, ଆଉ ଝିଅମାନଙ୍କର ଉପରେ ବି କିଛି ମିସବିହେଭ କିଛି ହେଇଥିଲା କାଇଁ ସେ ସମୟରେ କିଛି?
ମିସବିହେଭ ବେଲେ ତାକୁ ଖରାପ କଥା କହିଥିଲେ।
ହୁଁ ହୁଁ
ତାଙ୍କୁ ଖରାପ ବ୍ୟବହାର ତ ନାଇଁ କରିପାରି, କିନ୍ତୁ ଖରାପ କଥା କହିଥିଲେ। ମାନେ ସେମାନଙ୍କୁ ଯେନ୍ତା କଷ୍ଟ ହେବା ହେନ୍ତା କଥା କହିକରି ତାଙ୍କର ମନୋବଲକେ ଭାଙ୍ଗି ଦେଇଥିଲେ।
ହୁଁ ହୁଁ ଏଇ ଘଟଣାଟା କେନ୍ ସମୟରେ କିଛି ଘଟଣା ହେଇଥିଲା ଯେନ୍ଥିର୍ ଲାଗି କି ଏ ପ୍ରକାରର ପୋଲିସର ବ୍ୟବହାର ହେଲା କାଏଁ?
କୌଣସି କଥା ଆମର ତରଫରୁ ଖରାପ ନାଇଁ ଆଜ୍ଞା। ଆମେ ଖାଲି ନଡ଼ିଆ ଚୁପା ଯେତେବେଳେ ହେଲା 2005 ମେ 11ରେ, ନରସିଂହ ମିଶ୍ର ଆସିକରି କହିଲେ ଯେ କାଲି ପୋଲିସ କିଛି ନି ଆସନ୍ ଆର୍ ମୁଇଁ ନଡ଼ିଆ ଚୁପମି ବୋଲି କହିଲେ। ତାଙ୍କୁ ଆମର ଗାଁର ଲୋକ ମନା କଲେ ଯେ ଆଜ୍ଞା, ଆପଣ ନେଇ ଆସିବେ ଆର୍ ଆମେ ଏଇଟା କାମ ନେଇ କରିଦଉଁ, ଆର୍ ଆମେ ଏ ଜାଗାରୁ ବିସ୍ଥାପନ ହେବାକେ ନେଇ ଚାହେଁବା, ଆପଣ ନେଇ ଆଇବେ ବୋଲି ତାଙ୍କୁ କହିଲେ। ଯେତେବେଳେ ତମେ ବିରୋଧ କରବ ହୋ, ବିନା ପୋଲିସରେ ମୁଇଁ ଆଇମି, ନଡ଼ିଆ ଚୁପମି, ତମେ ବିରୋଧ କରବ, ତମର କାମ ହଉଛି ବିରୋଧ କରବାରଟା, କିନ୍ତୁ ମୁଇଁ ଆଇମି ବୋଲିକରି ସେ କହିଲେ। କିନ୍ତୁ ଯେତେବେଳେ ଆମେ ଦେଖବାକେ ପାଇଲୁ ଯେ 10 ତାରିଖ ଦିନ ଆସିକରି ସନ୍ଧ୍ୟାରେ କହିଲେ, 11 ତାରିଖ ଦିନ ଯେତେବେଳେ ସେ ଆସିକରି ସେ ନଡ଼ିଆ ଚୁପା କାର୍ଯ୍ୟକ୍ରମ କଲେ, ଅକ୍ଷି ତୃତୀୟା ଥିଲା ସେଦିନ, ଆମର ଲୋକ ସବୁ ଯାଇକରି ତାକେ ଜମା ହେଇକରି ତାକୁ ମନା କଲେ। ମନା କଲା ଭିତରେ ପୋଲିସ ପେକ୍ ହେଇଯାଇଥିଲେ। ଆର୍ ଆମର ଲୋକ ସେନିକେ ପହଞ୍ଚତେ ପହଞ୍ଚତେ ଆମର ଲୋକକେ ପିଟା ମରା ଆରମ୍ଭ କରିଦେଇଥିଲେ। ଆର୍ ହେନେ ରାମ ପ୍ରଧାନକେ ବହୁତ ମାଡ଼ ହେଇଥିଲା ଆଜ୍ଞା।
ସେହି ଜାଗାରେ?
ସେହି ଜାଗାରେ। ତ ସେଟା ତାର ପୁଅ ଦେଖିକିରି ଆଇଲା ଆର୍ ଇନ ପୋଲିସ ବାଲେକୁ କହିଲା, ଏନ୍ତା ଅନ୍ୟାୟ କରାଯାଏସି କେଁ, ଏନ୍ତା ପିଟା ଯାଏସି କେଁ, ଗୋଟେ ଲୋକକେ କାଏଁ ଦୋଷ କଲା ଯେ ତାକେ ତମେ ଏନ୍ତା ପିଟଲ? ଏଇଟା ଆଦୌ ଭଲ କାମ ନାଇଁ ସେ, ତମେ ମନୁଷ ନାଇଁ ସେ, ତମେ ପଶୁ ହେ, ତମେ ମନୁଷ ଯୋଗ୍ୟ ନାଇଁ ସେ, ଗୋଟେ ଲୋକକେ ଏନ୍ତା ପିଟା ଯାଏସି କେଁ? ଇ କଥା ଯେତେବେଳେ କହିଲା, ଏଥିରେ ପୋଲିସ ରାଗ ହେଇଗଲେ ଆଉ ସାଙ୍ଗେ ସାଙ୍ଗେ ଲାଠି ଚାର୍ଜ କରିଦେଲେ। ଆଉ ଆମର ଗାଁକେ ଯାଇକରି ସେତେବେଳେ ଗୋଟେ ବିହା ହଉଥିଲା, ସେ ବିହା ଘରକେ ମଧ୍ୟ ପଶି ଯାଇକରି କାର କବାଟ ଭାଙ୍ଗିଦେଲେ, କାର ଘର ଭାଙ୍ଗିଦେଲେ, କାର ଟିଭି ଭାଙ୍ଗିଦେଲେ, କାର ଗାଡ଼ିକେ ଭାଙ୍ଗିଦେଲେ। ଏନ୍ତା ଏନ୍ତା ପ୍ରକାର ବହୁତ କିଛି ଅନ୍ୟାୟ କରି କରି ପୋଲିସ ବାଲେ ଗାଁରେ ନର୍ଦି ନର୍ଦି କରି ଘରମାନଙ୍କୁ ସମି ସମି କରି ପିଟି ପିଟି କରି, ଯେନ୍ ମାନେ ଇ ଗାଲି ଗୋଲମାରର ନାଁ ଗାଁରେ ନେଇଥାଇ ଆଜ୍ଞା, ସେହି ଲୋକମାନଙ୍କୁ ଧରିକରି ଏକା ପୋଲିସକେ ନେଇକରି ସେମାନେ ଆମର 42 ଲୋକକେ ନେଇକରି ଜେଲରେ ଢୁକେଇ ଦେଇଥିଲେ ଆଜ୍ଞା। ଆର୍ ଯେନ୍ମାନେ ଝଗଡ଼ାପାତିରେ ଥିଲେ ସେମାନଙ୍କୁ ସବୁ ଛାଡ଼ି ଦେଇଥିଲେ, କୌଣସି ପ୍ରକାରେ ତାହାକୁ ଧରି ନି ପାରି କି ତାହାକୁ ନେଇ ବି ନି। ତ ଏଇଟା ବ୍ରିଟିଶ ଶାସନ ଚାଲିଛେ ବୋଲିକରି ଗୋଟେ ପ୍ରକାର ଅନୁମାନ କରାଯାଉଛେ। ଭାରତ କହୁଛେ ସ୍ୱାଧୀନ ହେଇଛୁ ବୋଲିକରି, କିନ୍ତୁ ଏଇଟା ଭୁଲ ହେ, ସ୍ୱାଧୀନ ନୁହେଁ। ଆଉ ଆମକୁ ବ୍ରିଟିଶ ଶାସନ ଭଳିଆ ଶାସନ କରାଯାଉଛି ମନମୁଖୀ ହିସାବରେ। ଆଜି ଆମେ ଦେଖବାକେ ପାଉଛୁଁ ଯେ ନୌକର ଅଛି, ସେ ନୌକର ହିସାବରେ କାମ ନି କରି କରି ସେ ସାଙ୍କାର ହିସାବରେ କାମ କରୁଛି। ଏଇଟା ଆମର ଜାଣବାର ହିସାବରେ ଏଇଟା ମାନେ ଗୋଟେ ପ୍ରତାରଣା କରାଯାଇଛି ଆମକୁ। ଏ ସ୍ୱାଧୀନତା ହିସାବରେ ଏମାନେ ଯେନ୍ କେତେ ଲୋକ ଶାସନ କରବାର୍ ଲାଗି ଯାଉଛନ୍, ଏମାନେ ସବୁ ଯାକର ଆମର ସବୁ ସମ୍ପତ୍ତିକେ ଉପଭୋଗ କରବାର୍ ଲାଗି ଗୋଟେ ଯୋଜନା କରିଛନ୍। ଆର୍ ଏମାନେ କୌଣସି ପ୍ରକାରେ ଏ ଗଣତନ୍ତ୍ରକେ ସୁରକ୍ଷା ଦେବାର୍ ଲାଗି କି ଗଣତନ୍ତ୍ରକେ ବଞ୍ଚେଇକି ରଖବାର୍ ଲାଗି କୌଣସି ବ୍ୟବସ୍ଥାରେ ନାଇଁନ।